ଆପଣ ସମସ୍ତେ ଜାଣିଥିବେ, ଆମ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ ଅତି ସହଜରେ ଜିତିଯାଇଛି। କିନ୍ତୁ ପ୍ରଥମ ଟି-20ରେ ଶାନଦାର ବିଜୟ ସତ୍ତ୍ୱେ ଅଧିନାୟକ ସୂର୍ଯ୍ୟକୁମାର ଦ୍ୱିତୀୟ ଟି-20 ପାଇଁ ଭାରତୀୟ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଖେଳାଳିମାନେ ପ୍ରଥମ ଟି-20ରେ ଖରାପ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପ୍ଲେଇଂ 11ରୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଧୂଆଁଧାର ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। କାରଣ ସୂର୍ଯ୍ୟକୁମାର ଚାହୁଁଛନ୍ତି ଦ୍ୱିତୀୟ ଟି-20 ମଧ୍ୟ ଜିତି ଅଷ୍ଟ୍ରେଲିଆକୁ ବ୍ୟାକଫୁଟକୁ ପଠାଇବା ପାଇଁ। ତ ଚାଲନ୍ତୁ ଜାଣିବା, ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ପାଇଁ ଅଧିନାୟକ ସୂର୍ଯ୍ୟକୁମାର କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ପ୍ଲେଇଂ 11ରୁ ବାଦ୍ ଦେଇଛନ୍ତି। ତା ପୂର୍ବରୁ ଆପଣ ସମସ୍ତେ ପ୍ରଥମ ଟି-20ରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ନିଶ୍ଚୟ ଦେଖିଥିବେ। ସୂର୍ଯ୍ୟଙ୍କ ଏହି ଶାନଦାର ପ୍ରଦର୍ଶନରେ ଯଦି ଆପଣ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ ନିଶ୍ଚୟ ଦେଖିଥିବେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ବହୁତ ନିରାଶାଜନକ ଥିଲା, କାରଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ ମନଇଚ୍ଛା ସଟ୍ ଖେଳିଥିଲେ। ସେଥିରେ ମୁଖ୍ୟ ଥିଲେ ଜସ୍ ଇଂଲିଶ। ଇଂଲିଶଙ୍କ ଏହା ପ୍ରଥମ ଟି-20 ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଜସ୍ ଇଂଲିଶ ମାତ୍ର 50ଟି ବଲ୍ରୁ 110 ରନ୍ର ଧୂଆଁଧାର ଇନିଂସ ଖେଳି ଦେଖାଇଥିଲେ, ଯେଉଁଥିରେ 11ଟି ଚୌକା ଓ 8ଟି ବିଶାଳ ଛକା ରହିଥିଲା। ଅଷ୍ଟ୍ରେଲିଆ ଟିମ୍ 20 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 208 ରନ୍ର ବିଶାଳ ଲକ୍ଷ୍ୟ ଭାରତୀୟ ଟିମ୍ ସମ୍ମୁଖରେ ଛିଡ଼ା କରିଥିଲା। 209 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ପ୍ରଥମ ଓଭରରୁ ହିଁ ୱିକେଟ୍ର ପତନ ଆରମ୍ଭ ହୋଇଥିଲା। ଋତୁରାଜ ଗାଏକ୍ୱାଡ଼ ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ। ଗାଏକ୍ୱାଡ଼ଙ୍କ ପରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବ୍ୟକ୍ତିଗତ 21 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ସେହି ସମୟରେ ଏମିତି ଲାଗୁଥିଲା, ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବୋଲର ସାମ୍ନାରେ ତିଷ୍ଠି ରହିପାରିବେ ନାହିଁ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ପତନ ପରେ ଇଶାନ କିଶନ ଓ ସୂର୍ଯ୍ୟକୁମାର କ୍ରିଜ୍କୁ ଆସି ଧୂଆଁଧାର ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ ଓ ଭାରତୀୟ ଟିମ୍ର ସ୍କୋର ବୋର୍ଡକୁ ତୀବ୍ର ଗତିରେ ବଢ଼ାଇଥିଲେ। ଇଶାନ ବ୍ୟକ୍ତିଗତ 58 ରନ୍ କରି ଆଉଟ୍ ହେଲେ, ଯେଉଁଥିରେ ଦୁଇଟି ଚୌକା ଓ ପାଞ୍ଚଟି ବିଶାଳ ଗଗନଚୁମ୍ବୀ ଛକା ରହିଥିଲା। ସେହିପରି ସୂର୍ଯ୍ୟକୁମାର 80 ରନ୍ର ଲାଜବାବ ଇନିଂସ ଖେଳି ଆଉଟ୍ ହୋଇଥିଲେ, ଯେଉଁଥିରେ ନଅଟି ଶାନଦାର ଚୌକା ଓ ଚାରୋଟି ବିଶାଳ ଛକା ରହିଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଲା ପରେ ତିଲକ ବର୍ମା ମଧ୍ୟ ମାତ୍ର 12 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଶେଷ ସମୟରେ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଲାଜବାବ ରହିଥିଲା। ଶେଷ ଓଭରର ଶେଷ ବଲ୍ରେ ଭାରତୀୟ ଟିମ୍କୁ ବିଜୟୀ ହେବା ପାଇଁ ଗୋଟିଏ ରନ୍ ଜରୁରୀ ଥିଲା, କିନ୍ତୁ ରିଙ୍କୁ ସିଂ ଶେଷ ବଲ୍ରେ ଛକା ମାରି ଭାରତୀୟ ଟିମ୍କୁ ବିଜୟୀ କରାଇଥିଲେ। ଏହିପରି ଭାବରେ ଭାରତୀୟ ଟିମ୍ ପ୍ରଥମ ଟି-20ରେ ଶାନଦାର ବିଜୟ ଲାଭ କରିଛି। ଆସନ୍ତାକାଲି ପୁଣି ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ କେରଳର ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଏହି ମ୍ୟାଚ୍ରେ ପୁଣି ଥରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ଭାରତୀୟ ଟିମ୍ ପ୍ରସ୍ତୁତି ଆରମ୍ଭ କରିଛି। ତ ଚାଲନ୍ତୁ ଜାଣିବା, ଦ୍ୱିତୀୟ ଟି-20 ପାଇଁ ଭାରତୀୟ ପ୍ଲେଇଂ 11 କେମିତି ରହିଛି। ଓପନିଂରେ ପୁଣି ଥରେ ଋତୁରାଜ ଗାଏକ୍ୱାଡ଼ ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ଆପଣ ସମସ୍ତେ ଜାଣିଥିବେ, ଜୟସ୍ୱାଲ ବହୁତ ଖତରନାକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଖାସ୍ କରି ଟି-20 ମ୍ୟାଚ୍ରେ ଜୟସ୍ୱାଲଙ୍କ ପ୍ରଦର୍ଶନ ଲାଜବାବ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଜୟସ୍ୱାଲ ମାତ୍ର 8ଟି ବଲ୍ରୁ ଧୂଆଁଧାର 21 ରନ୍ ସଂଗ୍ରହ କରିଥିଲେ। ସେହିପରି ଋତୁରାଜ ଗାଏକ୍ୱାଡ଼ ମଧ୍ୟ ଓପନିଂରେ ଆସି ଧୂଆଁଧାର ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଋତୁରାଜ ଦୁର୍ଭାଗ୍ୟପୂର୍ଣ୍ଣ ରନ୍ ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ଟି-20ରେ ନିଶ୍ଚୟ ଋତୁରାଜଙ୍କ ବ୍ୟାଟ୍ରୁ ଏକ ଆକର୍ଷଣୀୟ ଇନିଂସ ଦେଖିବାକୁ ମିଳିବ। ସେହିପରି 3 ନମ୍ବରରେ ଇଶାନ କିଶନଙ୍କୁ ଚୟନ କରିଛନ୍ତି ସୂର୍ଯ୍ୟକୁମାର। ପ୍ରଥମ ଟି-20ରେ ଇଶାନ ଅଷ୍ଟ୍ରେଲିଆ ବୋଲରଙ୍କୁ ମନଇଚ୍ଛା ପ୍ରହାର କରିଥିଲେ ଓ ମାତ୍ର 39ଟି ବଲ୍ରୁ 58 ରନ୍ର ଧୂଆଁଧାର ଇନିଂସ ଖେଳି ଦେଖାଇଥିଲେ। ଦ୍ୱିତୀୟ ଟି-20ରେ ମଧ୍ୟ ଇଶାନ ନିଶ୍ଚୟ ଆଉ ଏକ ଧୂଆଁଧାର ଇନିଂସ ଖେଳିବେ ଓ ଭାରତକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ସେହିପରି 4 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ଜଣେ ଏମିତି ବ୍ୟାଟ୍ସମ୍ୟାନ୍, ଯିଏକି ଗ୍ରାଉଣ୍ଡର ଚାରିଦିଗକୁ ସଟ୍ସ ମାରିବାର କ୍ଷମତା ରଖିଥାନ୍ତି। ଆପଣମାନେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ନିଶ୍ଚୟ ଦେଖିଥିବେ। ଏହି ମ୍ୟାଚ୍ରେ ସୂର୍ଯ୍ୟ ଅଷ୍ଟ୍ରେଲିଆ ବୋଲରଙ୍କୁ ମନଇଚ୍ଛା ପ୍ରହାର କରି ଭରପୁର ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟ ମାତ୍ର 42ଟି ବଲ୍ରୁ ଶାନଦାର 80 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ନଅଟି ଶାନଦାର ଚୌକା ଓ ଚାରୋଟି ଗଗନଚୁମ୍ବୀ ଛକା ରହିଥିଲା। ସେହିପରି 5 ନମ୍ବରରେ ତିଲକ ବର୍ମାଙ୍କୁ ଚୟନ କରିଛନ୍ତି ଅଧିନାୟକ ସୂର୍ଯ୍ୟ। ତିଲକ ବର୍ମା ପ୍ରଥମ ଟି-20ରେ କିଛି ଖାସ୍ ପ୍ରଦର୍ଶନ କରିବାରେ ଯଦିଓ ବିଫଳ ହୋଇଥିଲେ, ତଥାପି ଦ୍ୱିତୀୟ ଟି-20ରେ ପୁଣି ଥରେ ଖେଳିବାକୁ ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ସେହିପରି 6 ନମ୍ବରରେ ଚଳିତ ସିରିଜର ଭାରତୀୟ ଟିମ୍ ପାଇଁ ବେଷ୍ଟ ଫିନିସର ଭୂମିକା ନିଭାଇଥିବା ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିବ। ରିଙ୍କୁ ସିଂ ପ୍ରଥମ ଟି20ରେ ଶେଷ ବଲ୍ରେ ଛକା ମାରି ଭାରତକୁ ବିଜୟୀ କରାଇଥିଲେ। ପୁଣି ଥରେ ଦ୍ୱିତୀୟ ଟି20ରେ ମଧ୍ୟ ରିଙ୍କୁ ସିଂଙ୍କ ଠାରୁ ଆଉ ଏକ ଆକ୍ରମଣାତ୍ମକ ଆଶା ରଖିଛନ୍ତି ସୂର୍ଯ୍ୟକୁମାର। ସେହିପରି 7 ନମ୍ବରରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟ। ଯଦିଓ ପ୍ରଥମ ଟି20ରେ ଅକ୍ଷର ବୋଲିଂ କିମ୍ବା ବ୍ୟାଟିଂରେ ନିଜର ପ୍ରଦର୍ଶନ ଦେଖାଇବାରେ ବିଫଳ ହୋଇଥିଲେ, ତଥାପି ଦ୍ୱିତୀୟ ଟି20ରେ ପୁଣି ଥରେ ତାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ଦେଖିବାକୁ ବାକି ରହିଲା ଦ୍ୱିତୀୟ ଟି20ରେ ଅକ୍ଷରଙ୍କ ପ୍ରଦର୍ଶନ କେମିତି ରହୁଛି। ସେହିପରି 8 ନମ୍ବରରେ ସ୍ପିନର ରବି ବିଷ୍ଣୋଇଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। ପ୍ରଥମ ଟି20ରେ ରବି ବିଷ୍ଣୋଇଙ୍କ ପ୍ରଦର୍ଶନ କିଛି ଖାସ୍ ନଥିଲା, କାରଣ ସେ 4 ଓଭର ବୋଲିଂ କରି ରନ୍ ଖର୍ଚ୍ଚ କରିଥିଲେ ଓ ମାତ୍ର ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ସେହିପରି ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ, ମୁକେଶ କୁମାର ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପୁଣି ଥରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ପ୍ରଥମ ଟି20ରେ ଏହି ତିନି ଦ୍ରୁତ ବୋଲରଙ୍କ ପ୍ରଦର୍ଶନ ବହୁତ ନିରାଶାଜନକ ଥିଲା, କାରଣ ଅର୍ଶଦୀପଙ୍କୁ ଛାଡ଼ି ଅନ୍ୟ ଦୁଇ ବୋଲର ୱିକେଟ୍ ନେବାରେ ବିଫଳ ହୋଇଥିଲେ। ଦେଖିବାକୁ ବାକି ରହିଲା ଦ୍ୱିତୀୟ ଟି20ରେ ଏହି ତିନି ଦ୍ରୁତ ବୋଲରଙ୍କ ପ୍ରଦର୍ଶନ କେମିତି ରହିବ। ଫ୍ରେଣ୍ଡସ୍, ଏହି ଥିଲା ଅଧିନାୟକ ସୂର୍ଯ୍ୟକୁମାରଙ୍କ ପ୍ଲେଇଂ 11। ଏହି ପ୍ଲେଇଂ 11 ନେଇ ସୂର୍ଯ୍ୟକୁମାର ଦ୍ୱିତୀୟ ଟି20ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଦ୍ୱିତୀୟ ଟି20ରେ ପୁଣି ଥରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇ ସିରିଜକୁ 2-0 ପର୍ଯ୍ୟନ୍ତ ପହଞ୍ଚାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।